Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିଥିବ। ଆଉ ତୁମକୁ ଗୋଟେ କମ୍ୟୁନିଟିରେ ମୁଁ କହିଥିଲି ଯେ ସବୁ ସବଜେକ୍ଟର ଆଉ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଦେବି ବୋଲି। ତ ଆଜି ଆମେ କ'ଣ କରିବା, ସେଇଟା କ୍ୱେଶ୍ଚିନ୍ ଯାକ, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା ପାଇଁ ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ କରିବା, ସ୍ପେଶାଲି ତୁମର ଯେଉଁ ଇଂଲିଶ ଅଛି, ସେଇଠୁ ନାଇକି first chapter My Greatest Olympic Prize ଅଛି, ସେଇଠୁ ନାଇକି ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ଡିସ୍କସନ୍ କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଭଲରେ ଦେଖିବ, ହେଲା। ଆଉ ଖାଇଲା ବେଳେ, ପିଇଲା ବେଳେ, ମାନେ ଯେଉଁ କାର୍ଯ୍ୟ କରୁଛ, ଅନାବନା କାର୍ଯ୍ୟ, ଟାଇମ୍ ପାସ୍ କରିବା ସମୟରେ ତୁମେ ନାଇକି MCQ video କାଢ଼, ଆରାମସେ ଦେଖ। ଥରେ ଦେଖିବ, ଦୁଇଥର ଦେଖିବ, ଆଉ ଏମିତି ଚାରି ପାଞ୍ଚ ଥର ଦେଖିଲେ ସେଇଟା ଅଟୋମେଟିକାଲି ମନେ ରହିଯିବ। ଆଉ ନିଜେ ନିଜେ ଆନ୍ସର୍ କରିବା ପାଇଁ ଟିକେ ଟ୍ରାଏ କରିବ, ହେଲା। ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେ କ୍ୱେଶ୍ଚିନ୍ ଦେଖୁ ଦେଖୁ ନିଜେ ଆନ୍ସର୍ କରିବା ପାଇଁ ଟିକେ ଟ୍ରାଏ କରିବ, ଓକେ। ମୋ ବେଳକୁ ମୁଁ ବହୁତ ଭଲ ମାର୍କ ଆଣିଥିଲି, ମାନେ MCQ ଯାକରେ। ତୁମେ ବି ଭଲ ମାର୍କ ଆଣିପାରିବ ଯଦି ତୁମେ ଭଲରେ ଦେଖିବ, ହେଲା। ଡେଲି ଦେଖ, ଆରାମସେ ହେଇପାରିବ। ମୁଁ ସବୁ ଚାପ୍ଟର୍ସର ଆଣିଦେବି। ତୁମେ ଯେଉଁ ଯେଉଁ ସବଜେକ୍ଟ କହିବ, ମୁଁ ସେଇ ସବଜେକ୍ଟ ମାନଙ୍କର ସବୁ MCQ ଯାକ ଆଣିଦେବି। ତ ସମସ୍ତେ ଖାଇଲା ବେଳେ ଟିକେ ଭଲରେ ଦେଖିବ, ଓକେ। ଆଉ ଆମର ଯେଉଁ ସାଇନ୍ସ ପିଲାମାନେ ଅଛନ୍ତି, ସବୁବେଳେ ଭାବନ୍ତି ସେମାନେ ଆଉ ଇଂଲିଶ ଆଉ ଓଡ଼ିଆରେ ମାନେ ଯେମିତି ବି ପଢ଼ିଦେବୁ କହିକି, ଓକେ। ତ ସେମିତି କର ନାହିଁ, କାହିଁକିନା ଇଂଲିଶ ଆଉ ଓଡ଼ିଆ ମାର୍କ ଉଠାଇବା ପାଇଁ ନାଇକି ବହୁତ ହେଲ୍ପ କରେ। ତେଣୁକରି ସେଇ ସବଜେକ୍ଟ ମାନଙ୍କୁ ଟିକେ ଭଲରେ ପଢ଼ିବା, ହେଲା। ସେଇଟା ଯଦି ଭଲ ମାର୍କ ଆସିଲା, ତାହେଲେ ଆମେ ନାଇକି ଆଉ ଭଲ ମାର୍କ ସ୍କୋର କରିପାରିବା, ଓକେ। ତ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ, ଓକେ। ତ ଚାଲ, ବେଶୀ ସମୟକୁ ବର୍ବାଦ କରିବାନି, ନହେଲେ ତୁମେମାନେ ସବୁ ବିଜାର ହେଇଯିବ। ତ ଦେଖିବ, ତୁମର ଯେଉଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଅଛି, ସେଇଟାର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା, ଓକେ। ତ ଦେଖିଦିଅ, ଏଇଠି ସବୁ MCQ ଯାକ ମୁଁ ଦେଇଛି, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ଇଜି କ୍ୱେଶ୍ଚିନ୍। ତୁମେ ଯଦି ଭଲରେ ଚାପ୍ଟର ପଢ଼ିଛ, ତ ଆରାମସେ କରିପାରିବ। ତ ଦେଖିଦିଅ, ତୁମର ଯେଉଁ ଫାଷ୍ଟ ଅଛି କ'ଣ କହିଲା, What is the full name of Jesse Owens? ସମସ୍ତେ ଜାଣିଛ ଜେସି ଓୱେନ୍ସର ଫୁଲ୍ ନେମ୍ କ'ଣ, ଓକେ। ତ ଅପସନ୍ରେ କ'ଣ କ'ଣ ଦେଇଛି ଦେଖିଦିଅ। ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ ଦେଇଛି, ଜେମ୍ସ କ୍ଲିଭ୍ ଜେସି ଓୱେନ୍ସ ଦେଇଛି, ଜେମ୍ସ ଓୱେନ୍ସ କ୍ଲିଭଲ୍ୟାଣ୍ଡ ଦେଇଛି, ଜେମ୍ସ ଜେସି ଓୱେନ୍ସ ଦେଇଛି, ଓକେ। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? ତୁମେ ନିଜେ କର। ଆଉ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା କ'ଣ? ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ, ଓକେ। ଇଏ ହେଲା ତୁମର କ'ଣ କରେକ୍ଟ ଆନ୍ସର୍। ତ ୟାର ଆନ୍ସର୍ଟା ଠିକ୍ ମାରିବ, ହେଲା। ବହୁତ ଇଜି କ୍ୱେଶ୍ଚିନ୍ଟା। ତାପରେ ଦେଖିଦିଅ, When Jesse Owens was born? Second question ହେଲା, When Jesse Owens was born? Jesse Owens କେବେ ଜନ୍ମଗ୍ରହଣ କରିଥିଲେ? ଓକେ, କେବେ ଜନ୍ମଗ୍ରହଣ କରିଥିଲେ, ସମସ୍ତେ ଜାଣିପାରିବ ଏଇଟା। ତ ଅପସନ୍ ଯାକ ଦେଇଛି, 1914 ଦେଇଛି, 1913 ଦେଇଛି, 1915 ଦେଇଛି, 1916 ଦେଇଛି। ତ କରେକ୍ଟ ଆନ୍ସର୍ ନିଜେ କାଢ଼ିବା ପାଇଁ ଟ୍ରାଏ କର। ୟାର କରେକ୍ଟ ଆନ୍ସର୍ କ'ଣ ହେଲା, କେବେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ମରିଯାଇଥିଲେ, ଓକେ। ତ ଏଇଟା ଟିକେ ମନେ ରଖିବାକୁ ପଡ଼ିବ, ବେଳେବେଳେ ସିଧା ଆସିଯିବ ଏଇଟା। ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା କେତେ ହେବ? ଆମର 1913 ହେବ। କେତେ ହେବ? 1913। ଏଇ ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ମସିହା କେବଳ ମନେ ରଖିବ, ହେଲା। ତାପରେ ଦେଖିଦିଅ କ'ଣ କହିଲା, Who is the author of My Greatest Olympic Prize? ଏଇ ଯେଉଁ ଆମର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଅଛି, ସେଇଟା କିଏ ଲେଖିଛନ୍ତି? Who is author? Okay, ଏଟାର ଅଥର କିଏ? ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ତମେ ନିଜେ ଭାବ, ଲଜଲଙ୍ଗ ହେବ ନା ଜେସି ଓୱେନ୍ସ ହେବ ନା ୱାର୍ଡସୱାର୍ଥ ହେବ ନା ଚର୍ଚିଲ୍ ହେବ, ହେଲା। କେଉଁଟା ହେବ କରେକ୍ଟ ଆନ୍ସର୍? ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ଜେସି ଓୱେନ୍ସ। ଜେସି ଓୱେନ୍ସ ନିଜର ଆତ୍ମଜୀବନୀ ଏଇଠି ଲେଖିଛନ୍ତି, ସମସ୍ତେ ଜାଣିଛ ଏଇଟା, ଓକେ। ପଢ଼ିଛ ମଧ୍ୟ, ଯଦି ପଢ଼ିନ ତାହେଲେ ଟିକେ ପଢ଼ିବ, ହେଲା। ପଢ଼ିବାର ବି କହିଦେଉଛି, ଦେଖ, ସମସ୍ତେ ନାଇକି ବୁଝିଲେ ବି ନ ବୁଝିଲେ ବି ସବୁବେଳେ ପଢ଼ ସେଟା, ଓକେ। ପଢ଼ିବା ପାଇଁ ବେଶୀ ସମୟ ଲାଗିବନି, ପଢ଼ିବା ପାଇଁ ବହୁତ କମ୍ ସମୟ ଲାଗିବ, କିନ୍ତୁ ମୁଁ କହୁଛି ଡେଲି ପଢ଼, ଯାହାଦ୍ୱାରା ନାଇକି ତୁମକୁ କଠିନ ୱାର୍ଡ଼ ମଧ୍ୟ ଆରାମସେ ମନେ ରହିଯିବ। ତାପରେ ଦେଖିଦିଅ କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍ଟା, 4 ନମ୍ବର କ୍ୱେଶ୍ଚିନ୍ ହେଲା। ସେ କହିଲା, Jesse Owens was an American athlete of dash. ଇଏ ଯେଉଁ ଜେସି ଓୱେନ୍ସ ଥିଲେ, ଏ ଆମେରିକାର ଆଥଲେଟ୍ ଥିଲେ, କିନ୍ତୁ କେଉଁଠିର ଥିଲେ? ଓକେ, ତ ଅପସନ୍ ଦେଇ ଦେଖ, ରେଲି ରେସ୍ର ଥିଲେ ନା ଟ୍ରାକ୍ ଆଣ୍ଡ ଫିଲ୍ଡର ଥିଲେ ନା ଲଙ୍ଗ ଜମ୍ପର ନା ହାଇ ଜମ୍ପର? ଓକେ, ଇଏ କେଉଁଠିର ଖେଳାଳି ଥିଲେ? ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା କ'ଣ ହେବ? ଟ୍ରାକ୍ ଆଣ୍ଡ ଫିଲ୍ଡ, ହେଲା। ଯଦି ଅପସନ୍ରେ ଆସିଲା, ତୁମେ ଆରାମସେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲେଖିବ, ଓକେ। କରେକ୍ଟ ଆନ୍ସର୍ କ'ଣ ହେବ? Track and field. ତାପରେ କ'ଣ କହିଲା ଦେଖ, Jesse Owens is specially in dash. Jesse Owens ଯେଉଁ ଥିଲେ, ସେ ସ୍ପେସିଆଲି କେଉଁଠି କେଉଁଠିରୁ ଥିଲେ? ଓକେ, ତାଙ୍କର ସ୍ପେସିଆଲି ଗୁଣ କେଉଁଠି କେଉଁଠି ଥିଲା, ମାନେ ସେ କ'ଣ କ'ଣ କରିପାରୁଥିଲେ? ଓକେ, ତ କ'ଣ କରିଦେଇଛି? High jump and long jump ଦେଇଛି, ସ୍ପ୍ରିଣ୍ଟ ଆଣ୍ଡ ହାଇ ଜମ୍ପ ଦେଇଛି, ଆଉ ଗୋଟେ ସ୍ପ୍ରିଣ୍ଟ ଆଣ୍ଡ ଲଙ୍ଗ ଜମ୍ପ ଦେଇଛି, ଆଉ କ'ଣ ଖାଲି ଲଙ୍ଗ ଜମ୍ପ ଦେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା କ'ଣ? ବି ହେବ, ସ୍ପ୍ରିଣ୍ଟ ଆଣ୍ଡ ହାଇ ଜମ୍ପ ହେବ। ମନେ ରଖ, ହେଲା। ସେମ୍ ସେମ୍ ଅପସନ୍ ଯାକ ଦେଇଛି, କିନ୍ତୁ ଇଏ ହେବ ତୁମର କ'ଣ କରେକ୍ଟ ଆନ୍ସର୍, ହେଲା। ତାପରେ 6 ନମ୍ବର ଦେଖିଦିଅ କ'ଣ କହିଲା, Jesse Owens participate in dash Olympic. Jesse ଓୱେନ୍ସଟା କେଉଁ ଅଲମ୍ପିକରେ ପାର୍ଟିସିପେଟ୍ କରିଥିଲେ? ଅପସନ୍ ହେଲା କ'ଣ? ୱିଣ୍ଟର, ସ୍ପ୍ରିଙ୍ଗ, ରେନି, ଆଉ ଗୋଟେ କ'ଣ ସମର। କେଉଁ ଅଲମ୍ପିକରେ ପାର୍ଟିସିପେଟ୍ କରିଥିଲେ? ସେ କରିଥିଲେ ଆମର ସମର ଅଲମ୍ପିକରେ ପାର୍ଟିସିପେଟ୍ କରିଥିଲେ, ବୁଝିଲା? ଯେଉଁ ଗ୍ରୀଷ୍ମ ସମୟରେ ଯେଉଁ ଅଲମ୍ପିକ ହେଉଥିଲା, ସେଇ ସମୟରେ ସେ ପାର୍ଟିସିପେଟ୍ କରିଥିଲେ, ଓକେ। ତାପରେ କ'ଣ କଲେ ଦେଖ, Jesse Owens participate in 1936 Summer Olympic in dash. ସେ ଯେଉଁ 1936ରେ ସେ ପାର୍ଟିସିପେଟ୍ କରିଥିଲେ ସମର ଅଲମ୍ପିକରେ, ସେଇଟା କେଉଁଠି ହେଇଥିଲା? ଓକେ, କେଉଁ ଜାଗାରେ ସେ ପାର୍ଟିସିପେଟ୍ କରିଥିଲେ? ଦେଖ, ଆମେରିକା ଦେଇଛି, ଜାପାନ ଦେଇଛି, ବର୍ଲିନ ଦେଇଛି ଆଉ ଫ୍ରାନ୍ସ ଦେଇଛି। କେଉଁଠି ହେଇଥିଲା ଏଇଟା? ବର୍ଲିନରେ ହେଇଥିଲା। ସମସ୍ତେ ଜାଣିଛ ଏଇଟା କେଉଁଠି ହେଇଥିଲା? ବର୍ଲିନରେ ହେଇଥିଲା, ଓକେ। ବେଶୀ ବି ହାର୍ଡ଼ ବାଲା କ୍ୱେଶ୍ଚିନ୍ ନାଁରେ, ବହୁତ ଇଜି ଇଜି ବାଲା କ୍ୱେଶ୍ଚିନ୍, ସମସ୍ତେ କରିପାରିବ। ତାପରେ ଦେଖିଦିଅ ନେକ୍ସଟ ପେଜ୍ରେ କ'ଣ କହିଲା।
8 ନମ୍ବର ଦେଇଛି, Berlin is in dash. ବେର୍ଲିନଟା କେଉଁଠି ଅଛି? ଓକେ, ଜାପାନରେ ଅଛି ନା ଜର୍ମାନରେ ଅଛି ନା ଆମେରିକାରେ ନା ଫ୍ରାନ୍ସରେ ଅଛି? କେଉଁଠି ଅଛି? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କ'ଣ? ଜର୍ମାନରେ ଅଛି। କେଉଁଠି ଅଛି? ଜର୍ମାନରେ ଅଛି। ୟାର କରେକ୍ଟ ଆନ୍ସର୍ ହେଲା ଜର୍ମାନ। ବୁଝିଲା? ଲେଖିବ, ଏଇଟା ହେଲା ଜର୍ମାନ। ଜର୍ମାନରେ ଖେଳ ହେଇଥିଲା। ତାପରେ ଦେଖିଦିଅ, 9 ନମ୍ବର ହେଲା, Jesse Owens was an dash. ଏଇ ଯେଉଁ ଜେସି ଓୱେନ୍ସ ଥିଲେ, ସେ କ'ଣ ଥିଲେ? ସେ କ'ଣ ଥିଲେ? ଯଦି ବେଶୀ ସ୍ପିଡ଼ ହେଉଛି, ଦେନ୍ ତୁମେ ସ୍ଲୋ କରିବ। ଯଦି ସ୍ଲୋ ହେଉଛି, ତୁମେ ଟିକେ ସ୍ପିଡ଼ କରିବ। Okay, Jesse Owens was an dash. Jesse Owens କ'ଣ ଥିଲେ? ଆକ୍ଟର ଥିଲେ କି? ନାଇଁ। ଡ୍ୟାନ୍ସର ଥିଲେ? ନାଇଁ। ଆଥଲେଟ୍? ମେ ବି। ମାଷ୍ଟର? ମେ ବି। କ'ଣ ଥିଲେ? ସେ ଥିଲେ ଆଥଲେଟ୍ ଥିଲେ। କ'ଣ ଥିଲେ? ଆଥଲେଟ୍। ଆଥଲେଟ୍ ମାନେ କ'ଣ? ଖେଳାଳି। ଓକେ, ସେ ଖେଳ ଖେଳୁଥିଲେ। ହଁ, ଅଲମ୍ପିକରେ ସେ ଗୋଲ୍ଡ ମେଡ଼ାଲ ଯାକ ବି ପାଇଥିଲେ, ମନେ ଅଛି ସମସ୍ତଙ୍କର। ତ Olympic Games event is played in every dash year. ଆମେ ଯେଉଁ କହୁଛୁ ଏଇ ଯେଉଁ ଅଲମ୍ପିକ୍, ଇଏ କେତେ ବର୍ଷକୁ ଥରେ ଖେଳାଯାଏ? ତ ୟା ଯେଉଁ କରେକ୍ଟ ଆନ୍ସର୍ ତୁମେ କୁହ, 3, 6, 4, 2। କେତେ ବର୍ଷକୁ ଥରେ ଖେଳାଯାଏ? ନା ହେଲା 4 ବର୍ଷକୁ ଥରେ ଖେଳାଯାଏ। କେତେ ବର୍ଷ? 4 ବର୍ଷ। କରେକ୍ଟ ଆନ୍ସର୍ ହେବ 4 ବର୍ଷ। 4 year, after 4 year ଏଇଟା ଖେଳାଯାଏ। ବୁଝିହେଲା? ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ଇଜି ବାଲା। ତୁମେ ଯଦି ଡେଲି ଦେଖିବ, ଆରାମସେ କରିପାରିବ। ଓକେ, ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୁଁ ନିଜେ ବି କରିଛି ଏଇଟା, ମୁଁ ନିଜେ ଆପ୍ଲାଏ କରିଛି ମୋ ଲାଇଫ୍ରେ। ତୁମେ ବି ଆପ୍ଲାଏ କର। ତୁମେ ଡେଲି ଡେଲି ସର୍ଟ କ୍ୱେଶ୍ଚନ୍ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ। ତୁମେ ନିଜେ ଆନ୍ସର୍ ପରେ କହିବ, ହଁ, ୟାର ଆନ୍ସର୍ ହେବ ଏଇଟା, ୟାର ଆନ୍ସର୍ ହେବ ସେଇଟା, ୟାର ଆନ୍ସର୍ ହେବ ଏଇଟା। ବୁଝିଲା? ତାପରେ ଦେଖିଦିଅ କ'ଣ କହିଲା। 11 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। The Olympic Games organize, sorry, କ'ଣ, originate first in dash. ଆମେ ଯେଉଁ କହୁଛେ ଅଲମ୍ପିକ୍, ଇଏ ଫାଷ୍ଟ କେଉଁଠି ଷ୍ଟାର୍ଟ ହେଇଥିଲା? ଓକେ, ଇଣ୍ଡିଆରେ ହେଇଥିଲା କି? ନା। ରୁଷିଆରେ? ନାଇଁ। ଭାବ ତମେ। ନା ଆମେରିକାରେ ନା ଗ୍ରୀସରେ? କେଉଁଠି ହେଇଥିଲା? ୟାର ଯେଉଁ କରେକ୍ଟ ଆନ୍ସର୍ ହେଲା ଗ୍ରୀସ୍। କେଉଁଠି ହେଇଥିଲା? ଗ୍ରୀସରେ ହେଇଥିଲା। ତାପରେ 12 ନମ୍ବର ଦେଖିଦିଅ, Jesse Owens won dash gold medals in Berlin Olympic. ସେ ଯେଉଁ ବର୍ଲିନରେ ଖେଳୁଥିଲେ, ସେଇ ସମୟରେ ସେ କେତେଟା ଗୋଲ୍ଡ ମେଡ଼ାଲ ପାଇଥିଲେ? ଓକେ, ମନେ ରଖ, ଏଇଟା ଏକ୍ଜାମରେ ଆସୁଛି, ମୋଷ୍ଟ ସିଲେକ୍ଟେଡ଼ MCQ ଯାକ। ଓକେ, ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ୟାର କରେକ୍ଟ ଆନ୍ସର୍ ଦେଖ ତୁମେ ବାଛ, 3 ନା 4 ନା 5 ନା 6, କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ଚାରିଟା। ସେ ଚାରିଟା ଗୋଲ୍ଡ ମେଡ଼ାଲ ଜିତିଥିଲେ। ବୁଝିଲା? ଫୋର୍, ତୁମେ କହିପାରିବ ଫୋର୍ ଗୋଲ୍ଡ ମେଡ଼ାଲ। ଓକେ, ତୁମେ ବି ମାନେ ଫ୍ୟୁଚରରେ ତୁମର କାମ କର, ତୁମେ ବି ତୁମର ସ୍ୱପ୍ନ ପାଇଁ ଲଡ଼, ହେଲା? ତୁମେ ବି ସେମିତି ପ୍ରାଇଜ୍ଟି ଆଣ। ତାର ଦେଖିଦିଅ କ'ଣ ହେଲା 13 number, Who was the ruler of Germany during the 1936 Summer Olympic? ଯେତେବେଳେ ସମର ଅଲମ୍ପିକ୍ ଚାଲିଥିବା, ସେଇ ସମୟରେ ଜର୍ମାନୀର ଶାସକ କିଏ ଥିଲେ? ହେଲା, ଡନ୍ ଥିଲା ସେଇ ସମୟରେ। ହେଲା, ମନେ ପକାଅ କେଉଁ ଡନ୍ ହେଇଥିବେ। ତ ଗୋଟେ ହେଲା କ'ଣ, ଲୁଜଲଙ୍ଗ ଥିଲେ କି? ନାଇଁ, ସେ ତ ଖେଳାଳି ଥିଲେ। ଆଡଲଫ ହିଟଲର, ଜେସି ଓୱେନ୍ସ ଆଉ ଡିଅର ଫେୟାର। କିଏ ଥିଲେ? ଆମର ଆଡଲଫ ହିଟଲର ଥିଲେ। ବୁଝିଲା? ଇଏ ଜଣେ ଖତରନାକ ଶାସକ ଥିଲେ, ଯିଏକି ଜର୍ମାନୀର। ଓକେ, କେତେବେଳେ? ଯେତେବେଳେ ଅଲମ୍ପିକ୍ ହେଉଥିଲା, ସମର ଅଲମ୍ପିକ୍ 1936ରେ। ତାପରେ Jesse Owens did not bother about the nationalistic feelings because dash. ହେଲା, ଆମେ ଜାଣିଛୁ, ପାଠ ବି ପଢ଼ିଛୁ, ଯେତେବେଳେ ସେଇଠି ସେ ଯାଉଥିଲେ, ସେଇ ସମୟରେ ନାଇଁକି ଜର୍ମାନୀରେ ଯିଏ ଶାସନ କରୁଥିଲା, ମାନେ ଆଡଲଫ ହିଟଲର, ତାର ଗୋଟେ ରୁଲ୍ ଥିଲା। ସେ ସବୁବେଳେ କହୁଥିଲା, ଆମର ଦେଶବାସୀମାନେ ହିଁ ସବୁଠାରୁ ଶ୍ରେଷ୍ଠ ବୋଲି କହୁଥିଲା। ବୁଝିଲା କି ନାହିଁ? ତ ଆମ ଦେଶବାସୀ ଲୋକମାନେ ହିଁ ଜିତିବେ ଏଇଟା ବୋଲି ସେ ନିଜେ ଭାବୁଥିଲା। ହେଲା, ଗର୍ବୀ କରୁଥିଲା, ଗର୍ବ କରୁଥିଲା। ତ ଏତେ ଜିନିଷ କରିବା ସତ୍ତ୍ୱେ ମଧ୍ୟ, ଏତେ ଭାବନା ବଢ଼ି ଯାଇଥିଲା, ସବୁଆଡ଼େ ହା ହୁଲା ହେଇଥିଲା, ଫିର୍ ବି ଜେସି ଓୱେନ୍ସ ଭୟ କରୁନଥିଲେ। କ'ଣ ପାଇଁ? କ'ଣ ପାଇଁ ୱରିଡ୍ ହେଉନଥିଲେ? କ'ଣ ପାଇଁ? He trusted to God, ମାନେ ସରି, ଗୁଡ୍ ନାହିଁ, he trusted to God. ସେ ଗଡ଼କୁ ବେଶୀ ବିଶ୍ୱାସ କରୁଥିଲେ। He trusted in his ability. ସେ ନିଜର ଦକ୍ଷତା ଉପରେ ସେ ବେଶୀ ବିଶ୍ୱାସ କରୁଥିଲେ। He trusted to Luz Long. ସେ ଲଜଲଙ୍ଗକୁ ଟ୍ରଷ୍ଟ କରୁଥିଲେ। ହଁ, Adolf Hitler loves him. Adolf Hitler ତାକୁ ବହୁତ ଭଲ ପାଉଥିଲେ, ତେଣୁକରି ସେ କିଛି ଭୟ କରୁନଥିଲେ। ଠିକ୍ କେଉଁଟା ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କ'ଣ ହେଲା? ସେ ନିଜର ଦକ୍ଷତା ଉପରେ ସେ ବେଶୀ ବିଶ୍ୱାସ କରୁଥିଲେ। ସେ ଡିସିପ୍ଲିନ୍ ହେଇକି ବହୁତ ପ୍ରାକ୍ଟିସ୍ କରିଥିଲେ। ବୁଝିଲା? 6 ଇୟର୍, ସମସ୍ତେ ପଢ଼ିଛ ଏଇଟା। 6 ବର୍ଷ ଧରିକି ସେ ବେଶୀ ମାନେ ପ୍ରାକ୍ଟିସ୍ କରିଥିଲେ। ଦେଖିଦିଅ, 15 ନମ୍ବର କ'ଣ କହିଲା? Nationalistic feelings were at an all time in dash in Germany. ଆମେ ଯେଉଁ କହୁଛୁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ଯେଉଁଟା ହେଲା, ମାନେ ଆମ ଦେଶବାସୀ ଲୋକମାନେ ଏକା ବେଶୀଠାରୁ ଶ୍ରେଷ୍ଠ, ଏଇ ଯେଉଁ ଥିଲା ସବୁବେଳେ, ଏଇ ଯେଉଁ ଭାବନାରେ ଥିଲା ନ୍ୟାସନାଲିଷ୍ଟିକ୍ ଫିଲିଂ, ଏଇଟା ସବୁବେଳେ କେମିତି ଥିଲା? ବେଶୀ ହାଇ ଥିଲା ନା ଲୋ ଥିଲା ନା କେମିତି ଥିଲା? କେମିତି ଥିଲା? ହେଲା, କେମିତି ଥିଲା ଦେଖ, ଲୋ ଥିଲା ନା ହାଇ ଥିଲା ନା ସ୍ପିଡ଼ ଥିଲା ନା ବୋଥ୍ ଏ ଆଉ ସରି ବି ଆଉ ସି? ଆଉ ଲୋ ବି ଥିଲା, ସ୍ପିଡ଼ ବି ଥିଲା, କେଉଁଟା ଥିଲା? ଇଏ ଥିଲା ସବୁଠୁ ହାଇ ଥିଲା। କ'ଣ ଥିଲା? ହାଇ। ବୁଝିଲା? Who insisted that his performer were member of a master race?
କିଏ ଭାବୁଥିଲେ ଯେ ଆମର ପରଫର୍ମର ଗୁଡ଼ାକ ସବୁଠାରୁ ଶ୍ରେଷ୍ଠ? ମାଷ୍ଟର ରେସ୍ ମାନେ କ'ଣ? ସେମାନେ ସବୁଠାରୁ ଶ୍ରେଷ୍ଠ, ବୁଝିଲା କି ନାହିଁ? ସେମିତି କିଏ ଭାବୁଥିଲା? କିଏ ଭାବୁଥିଲା? ତମେ ନିଜେ ଭାବ। ଜେସି ଓୱେନ୍ସ ଭାବୁଥିଲେ କି? ନାଇଁ ନାଇଁ। ଲୋଜଲଙ୍ଗ କି? ନାଇଁ ନାଇଁ, ମୁଁ ଜାଣିନି। ଆଡଲଫ ହିଟଲର, ତାର ଡେର୍ ଫିଅରର କ'ଣ ଥିଲେ ନା ଇଏ ଯେଉଁ ଥିଲେ ଆଡଲଫ ହିଟଲର, ଇଏ ନାଇଁ କି କହୁଥିଲେ ଯେ ଆମ ଦେଶବାସୀମାନେ ଏକା ସବୁଠାରୁ ଶ୍ରେଷ୍ଠ, ତାଙ୍କୁ ହରେଇବା ଲୋକ ଦୁନିଆରେ କିଏ ନାହିଁ, ଆସିବେ ନାହିଁ, ଏମିତି ଭାବୁଥିଲା କିଏ? ଆଡଲଫ ହିଟଲର, ବୁଝିଲା? ତାପରେ ଦେଖିଦିଅ, ଲୋଜଲଙ୍ଗ ୱାଜ୍ ଡ୍ୟାସ୍। ଆମେ ଯେଉଁ କହୁଛୁ ଲୋଜଲଙ୍ଗ, ଦୁଇଟା କ୍ୟାରେକ୍ଟର ଅଛି ଏଠି। ଲୋଜଲଙ୍ଗ ଅଛି, ତାପରେ କ'ଣ ଜେସି ଓୱେନ୍ସ ଅଛି, ମାନେ ମେନ୍ ମେନ୍ କ୍ୟାରେକ୍ଟର। ତା ସହିତ ଆଡଲଫ ହିଟଲର ବି ଅଛନ୍ତି। ତ ମୁଁ କହୁଛି କିଏ ଲୋଜଲଙ୍ଗ ଥିଲେ। ଓକେ, ତ କ'ଣ ହେଲା ଦେଖ, ଆନ୍ ଆମେରିକାନ ନା ଜର୍ମାନ ନା ମେକ୍ସିକାନ ତା ଆନ୍ ଇଣ୍ଡିଆନ୍, କେଉଁଠିରୁ ଥିଲେ ଇଏ? ନିଜେ ଭାବ। ଇଏ ଆମେରିକାର ଥିଲେ କି? ନାଇଁ ନାଇଁ ନାଇଁ। ଇଏ କେଉଁଠୁ ଥିଲେ? ଇଏ ଜର୍ମାନୀର ଥିଲେ, ବୁଝିଲା? ଜର୍ମାନୀର ଥିଲେ। ତେଣୁକରି ନାଇଁ କି ଜେସି ଓୱେନ୍ସ ଡାଉଟ୍ କରୁଥିଲେ ଯେ ରାଜାଟା ମାନେ ଆଡଲଫ ହିଟଲରଟା ବୋଧେ ୟାକୁ ଲୁଚେଇକି ରଖିଛନ୍ତି ମୋତେ ହରେଇବା ପାଇଁ, ଏମିତି ବୋଲି ଭାବୁଥିଲା। ହେଲା, ସମସ୍ତେ ଏଇଟା ଷ୍ଟୋରି ପଢ଼ିଛ, ସମସ୍ତେ ଜାଣିଛ। ଜଷ୍ଟ ଖାଲି ମୁଁ ତୁମକୁ ଖାଲି ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି, ଟିକେ ମଜା ଆସିବ। ଓକେ, ତ ଦେଖିଦିଅ 18 ନମ୍ବରରେ କ'ଣ କହିଲା। Who had sweated and disciplined himself for 6 years? କିଏ ମାନେ ବେଶୀ ମାନେ ଝାଳ ବୋହିକି ପରିଶ୍ରମ କରିଥିଲେ ଡିସିପ୍ଲିନର ସହିତ? କିଏ? ଜେସି ଓୱେନ୍ସ ନା ଲୋଜଲଙ୍ଗ ନା ଆଡଲଫ ହିଟଲର ନା ଡେର୍ ଫିଅରର? କିଏ ଥିଲେ? ସେ ଥିଲେ ଜେସି ଓୱେନ୍ସ, ବୁଝିଲା? କିଏ? ଜେସି ଓୱେନ୍ସ। ତାପରେ କ'ଣ ହେଲା ଦେଖ, Jesse Owens won four gold medals on each in dash event. ସେ ଯେଉଁ ଚାରିଟା ଗୋଲ୍ଡ ମେଡ଼ାଲ ଜିତିଥିଲେ, କେଉଁଠି କେଉଁଠି ଜିତିଥିଲେ? ଓକେ, ବିନା କାରଣରେ ତ ଜିତି ନଥିବେ। ତ ଅପସନ୍ରେ ଦେଇଛି କ'ଣ? ଲଙ୍ଗ ଜମ୍ପରେ ଗୋଟେ ଜିତିଥିଲେ ନା 100, 200 ମିଟର୍ସ ରେସ୍ରେ ନା members of four cross 100 meters relay race, କେଉଁଠି କେଉଁଠି ଜିତିଥିଲେ ସେ? ସେ ନାଇକି ଅଲ୍ the ଏବଭରେ ଜିତିଥିଲେ। ମାନେ ଏଇ ଯେଉଁ ଆମେ ତିନିଟା ଲେଖିଛୁ, ତିନିଟା ଅପସନ୍ ଯାକ ସେଇଠି ସେ ପାର୍ଟିସିପେଟ୍ କରିକି ଚାରିଟା ଗୋଲ୍ଡ ମେଡ଼ାଲ ଜିତିଥିଲେ। ଓକେ, ତାପରେ ଦେଖ 20ରେ କ'ଣ କହିଲା? Who was thinking about taking home one or two gold medal? କିଏ ଭାବୁଥିଲେ ଯେ ମୁଁ ଗୋଟେ ନହେଲେ ଦୁଇଟା ମୁଁ ଗୋଲ୍ଡ ମେଡ଼ାଲ ନେଇକି ପଳେଇବି, ଘରକୁ ମୁଁ ଯିବି? କିଏ ଭାବୁଥିଲା? ଏଇଟା ଭାବୁଥିଲେ କ'ଣ? ତମେ ନିଜେ କୁହ। ଡର୍ ଫିଅର ଭାବୁଥିଲେ କି, ଆଡଲଫ ହିଟଲର ଭାବୁଥିଲେ କି, ଲଜଲଙ୍ଗ ନା ଜେସି ଓୱେନ୍ସ? କିଏ ଭାବୁଥିଲେ? ଇଏ ଭାବୁଥିଲେ କ'ଣ? ଜେସି ଓୱେନ୍ସ। ମୁଁ ଏତେ ସୁନ୍ଦରରେ ପ୍ରିପେୟାର କରିଛି, ମାନେ ପରିଶ୍ରମ କରିଛି, ତାମାନେ ମୁଁ ଗୋଟେ ଦୁଇଟା ନିଶ୍ଚିତ ଭାବରେ ଗୋଲ୍ଡ ମେଡ଼ାଲ ନେବି। କିନ୍ତୁ ସେ ଶେଷରେ କେତେଟା ନେଇଥିଲେ? ଚାରିଟା ନେଇଥିଲେ, ବୁଝିଲା? ତାପରେ ଦେଖିଦିଅ 21ରେ କ'ଣ କହିଲା? Jesse Owens had set the world record in dash event as university student. ଯେତେବେଳେ ସେ ୟୁନିଭର୍ସିଟିରେ ପଢ଼ୁଥିଲେ, ସେ କେତେ କରିକି, ମାନେ କେତେ ଜମ୍ପ କରିକି ସେ ୱାର୍ଲଡ ରେକର୍ଡ଼ କରିଥିଲେ? ହେଲା, ଅପସନ୍ ଦେଖ କେତେ ଦେଇଛି। ସରି, ମୁଁ କ'ଣ ଦେଇଛି ଏଠି? ଡ୍ୟାସ୍ ଇଭେଣ୍ଟ, କେଉଁ ଇଭେଣ୍ଟରେ ସେ ୱାର୍ଲଡ ରେକର୍ଡ଼ କରିଥିଲେ? ହେଲା, ଏତେ ତ ପଚାରିନି କେତେ କହିକି, କିନ୍ତୁ କେଉଁ ଇଭେଣ୍ଟରେ? ଲଙ୍ଗ ଜମ୍ପରେ କି ନା ହାଇ ଜମ୍ପରେ ନା ରିଲେ ରେସ୍ରେ, କେଉଁଠି? ଏଇଟା ହେଲା କରେକ୍ଟ ଆନ୍ସର୍ ହେଲା ଲଙ୍ଗ ଜମ୍ପ। ହେଲା, ସେ କେଉଁଠି କରିଥିଲେ? ଲଙ୍ଗ ଜମ୍ପରେ କରିଥିଲେ। ଯଦି କେଉଁଠି ମିଷ୍ଟେକ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ମୁଁ ତ ସର୍ବଜ୍ଞ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି। ଓକେ, ତୁମେ ମାନେ ଟିକେ ବୁଝ ଭଲରେ, ଡେଲି ଦେଖ। ଯଦି କେଉଁଠି ଭୁଲ ହେଲା ମୋତେ କହିବ, ମୁଁ ତୁମର ବଡ଼ ଭାଇ ସଦୃଶ। ଓକେ, ଆଉ ମୁଁ ତ ସର୍ବଜ୍ଞ ନାହିଁ, ଆଉ ଦେଖିବ। ଆଉ ତାପରେ ଦେଖ 22 ନମ୍ବର କ'ଣ କହିଲା? Who was the tall boy hitting the pit in long jump event at most 26 feet in practice leagues? ମାନେ ଏମିତି କେଉଁ ଡେଙ୍ଗା ବ୍ୟକ୍ତି ଥିଲେ ଯିଏକି ପ୍ରାକ୍ଟିସ୍ରେ ଏକା 26 ଫୁଟ ଜମ୍ପ ମାରି ଦେଇଥିଲେ? ଏଇଟା ସମସ୍ତେ ଜାଣିଛ। ଓକେ, ଜେସି ଓୱେନ୍ସ କି ନା ଲଜଲଙ୍ଗ ନା ଚର୍ଚିଲ୍ ନା ଆଡଲଫ ହିଟଲର? କିଏ ଥିଲେ? ସେ ଥିଲେ ଲଜଲଙ୍ଗ। କିଏ ଥିଲେ? ଲଜଲଙ୍ଗ। ୟାର ଜମ୍ପକୁ ଦେଖିକି କିଏ? ଜେସି ଓୱେନ୍ସ ଥରି ଯାଇଥିଲେ, ବୁଝିଲା? ଇଏ ଏକା ଜିତିବ ଭାବୁଥିଲା। ତ ଲଜଲଙ୍ଗ କ'ଣ ଥିଲେ? ଏଇଟା ତ ଆମେ ପଢ଼ି ସାରିଲୁଣି, ଜର୍ମାନୀ ଥିଲେ। ଓକେ, ଏବେ ହିଁ କଲୁଣି ଆମେ। ତାପରେ who was Negro? Negro କିଏ ଥିଲା? ଓକେ, ନିଗ୍ରୋ କିଏ ଥିଲା? ନିଗ୍ରୋ କିଏ ଥିଲା? ନିଗ୍ରୋ ଥିଲେ କିଏ? ଜେସି ଓୱେନ୍ସ, ବୁଝିଲା? ଜେସି ଓୱେନ୍ସ। ଅପସନ୍ରେ ଦେଇଛି ଆଡଲଫ ହିଟଲର, ଲଜଲଙ୍ଗ, ଡେରଫାର, ଯାହା ଯାହା ଦେବ, କିନ୍ତୁ ଯେଉଁ କରେକ୍ଟ ଆନ୍ସର୍ ହେଲା କ'ଣ? ଜେସି ଓୱେନ୍ସ, ବୁଝିଲା? ତାପରେ 25 ନମ୍ବର କ'ଣ କହିଲା? Who was a Nazi? Nazi କିଏ ଥିଲେ? ଲୋଜଲଙ୍ଗ ଥିଲେ ନା ଜେସି ଓୱେନ୍ସ ନା ଆଡଲଫ ହିଟଲର ନା ଡରଫିୟର? କିଏ ଥିଲେ? ଇଏ ଥିଲେ ଲୋଜଲଙ୍ଗ। ଲୋଜଲଙ୍ଗକୁ କୁହାଯାଏ ନାଜି ବୋଲି, ବୁଝିଲା? ହଁ, ତାପରେ କ'ଣ ଥିଲା? Der Führer was an epithet for dash. ଇଏ ଏପିଥେଟ୍ ଥିଲେ କ'ଣ ପାଇଁ ଏପିଥେଟ୍? ଓକେ, ଏଇଟା କେତେ ନମ୍ବର? 26। ଟିକେ ରୁହ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଓହୋ, ଇଏ କାହାର ଏପିଥେଟ୍ ଥିଲେ? ଇଏ ଥିଲେ ଆଡଲଫ ହିଟଲର। ଓହୋ, ଜଷ୍ଟ ୱେଟ୍। କାହାର ଥିଲେ? ଇଏ ଆଡଲଫ ହିଟଲର ଥିଲେ। ଓକେ, ତାପରେ ଦେଖିଦିଅ 27 ନମ୍ବର କ'ଣ କହିଲା? An angry athlete, angry, angry, angry ନାହିଁ, angry athlete makes dash. Angry athlete କ'ଣ କରିବ? ସମସ୍ତେ ଜାଣିଛ ଏଟା। ସବୁ ରାଗି ପ୍ଲେୟାର ମାନେ କ'ଣ କରନ୍ତି? ମିଷ୍ଟେକ୍ କରନ୍ତି, ବୁଝିଲା? ତ ଏଠି କ'ଣ ଦେଇଛି? ଅଲ୍ ଗୁଡ୍, ସବୁ ଠିକ୍ କରନ୍ତି ନା କରେକ୍ଟ କରନ୍ତି ନା ମିଷ୍ଟେକ୍ସ କରନ୍ତି ନା ୱେଲ୍ କରନ୍ତି? କ'ଣ କରନ୍ତି? ମିଷ୍ଟେକ୍ କରନ୍ତି, ବୁଝିଲା? ତେଣୁକରି ଖେଳିଲା ବେଳେ କେବେ ବି ଭୁଲ ମାନେ ରାଗାରାଗି କରିବ ନାହିଁ। ଆମେ କ୍ରିକେଟ ଖେଳିଛୁ ନା, ଯେତେବେଳେ ଆମେ ରାଗିବୁ, ସେତେବେଳେ ବୋଲିଂ କରୁଥିବା ସମୟରେ ଯଦି ରାଗିଲୁ, ତାହେଲେ ସିଧା ଗୋଟେ ବଲ୍ ବି ସିଧା ଯିବନି, ଗୋଟେ ଖାଲି ୱାଇଡ଼ ଯାଉଥିବ, ୱାଇଡ଼ ୱାଇଡ଼, ବୁଝିଲା? ଆଉ ତୁମେମାନେ ସବୁ ଦେଖିଛ ଏଇଟା, ଖେଳିଛ ବି ନିଜେ ନିଜେ, ହେଲା? ତାପରେ ଦେଖ 28ରେ କ'ଣ ହେଇଛି? How long did Jesse Owens cover to reach at Berlin? ବେର୍ଲିନକୁ ସେ କେତେ ମାଇଲ୍ସ ଦେଇକି ଯାଇଥିଲେ? ଅପସନ୍ ଯାକ ମୁଁ ଭୁଲ ଲେଖିଛି, ହେଲା? ସବୁ ଗୋଟେ ଗୋଟେ ଜିରୋ ବଢ଼େଇ ଦେବ। ତ କେତେରେ ଯାଇଥିଲେ ସେ? 3000 ମାଇଲ ଦେଇକି ସେ ଯାଇଥିଲେ, ବୁଝିଲା? କେତେ? 3000 ମାଇଲ। ଭାବ ଟିକେ, ଏତେ ଦୂର ସେ ପାର୍ଟିସିପେଟ୍ କରିଥିଲେ, ହେଲା? ତ ତାର ବି ଇଚ୍ଛା ଥିଲା ଯେ ମୁଁ କେଟା ପ୍ରାଇଜ୍ ନେବି ବୋଲି, ତ ନେଇଥିଲେ ମଧ୍ୟ। ଓକେ, ତାପରେ 29 କ'ଣ କହିଲା? Who felt like a fool for not qualifying in the first two attempts of the semi final in the long jump event? Okay, ଏଇ ତ ବହୁତ ଗେପ୍ ଛାଡ଼ିଲିଣି ମୁଁ। ତ ଆମେ ସମସ୍ତେ ଜାଣିଛୁ ଯେ କ'ଣ ହେଇଥିଲା, ସେ ନାଇକି ଟ୍ରାଏଲ୍ ଗେମ୍ରେ ନାଇକି ମାନେ ଡିସ୍କ୍ୱାଲିଫାଏ ହେଇଯାଉଥିଲା। କିଏ? ଜେସି ଓୱେନ୍ସଟା। ତ ତାଙ୍କୁ ମାନେ କେମିତି ଫିଲ୍ ହେଉଥିଲା ସେଇ ସମୟରେ? ଓକେ, ତ ଦେଖ ଏଇଠି ଅପସନ୍ ଦେଇଛି, କିଏ ବୋକା ଭଳିଆ ନିଜକୁ ଭାବୁଥିଲେ? ଲଜଲଙ୍ଗ ଭାବୁଥିଲେ ନା ଜେସି ଓୱେନ୍ସ ନା ଆଡଲଫ ହିଟଲର ନା ଡର୍ ଫିଅରର? କିଏ ଭାବୁଥିଲା? ଏଟା ଜେସି ଓୱେନ୍ସ ଭାବୁଥିଲା, ମୁଁ ଜଣେ ବୋକାଟା, ମୁଁ ଏତେ ଦୂର ଆସିଛି, ମୁଁ ଏତେ ଏମିତି ଆସିଛି, ଫିର୍ ବି ମୁଁ କିଛି କରିପାରୁନି କହିକି ସେ ନିଜକୁ ଭାବୁଥିଲା, ବୁଝିଲା? ତାପରେ ଦେଖ କ'ଣ କହିଲା? Who kicked disgustedly at the ground for his failure? ତ ଫେଲର ହେବା ଦ୍ୱାରା ସେ ପୁରା ରାଗିକି ଚଟାଣକୁ ଲାଥ ମାରିଥିଲା। କିଏ ମାରୁଥିଲା? ଓକେ, ଆଡଲଫ ହିଟଲର ମାରିଥିଲେ କି ନାଇଁ, ଲଜଲଙ୍ଗ, ଜେସି ଓୱେନ୍ସ, ଡର୍ ଫିଅରର। କିଏ ଥିଲେ? ସେ ଥିଲେ ଜେସି ଓୱେନ୍ସ। ଇଏ ନାଇକି ସେମିତି ମାରୁଥିଲା, ବୁଝିଲା? ତାପରେ ଦେଖ କ'ଣ କ'ଣ ଦେଇଛି। ବେଶୀ ବି ହାର୍ଡ଼ ନାହିଁ, ସମସ୍ତେ ଆରାମସେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ମୋତେ କହିବ, ହେଲା? Who had 31, who had easily qualified for the final in long jump? କିଏ ପୁରା ଇଜିଲି ମାନେ କ୍ରସ୍ କରିଥିଲେ? ସେ ଥିଲେ କ'ଣ, ଲଜଲଙ୍ଗ ନା ଜେସି ଓୱେନ୍ସ, ଡେର୍ ଫିଅରର, ଆଡଲଫ ହିଟଲର? କିଏ ଥିଲେ? ଲଜଲଙ୍ଗ ଥିଲେ, ବୁଝିଲା? ଇଏ ପୁରା ଫ୍ରିଲି ପୁରା ସେ ମାନେ ଫାଇନାଲ୍ ଜମ୍ପ ପାଇଁ ଯାଇଥିଲେ। ତାପରେ ଦେଖ, Who offered a firm handshake? କିଏ ମାନେ ଗୋଟେ ଫାର୍ମ ହ୍ୟାଣ୍ଡକୁ ଅଫର୍ କରିଥିଲେ, ବୁଝିଲା? କିଏ କରିଥିଲେ? ଯେତେବେଳେ ମାନେ ରାଗାରାଗି ହେଉଥିଲେ, ମାନେ ସେ ପୁରା ଟେନସନ୍ରେ ଥିଲା, ତ ସେଇ ସମୟରେ କିଏ କାହାକୁ ହାତ ଅଫର୍ କରିଥିଲା? ଲୋଜଲଙ୍ଗ ନା ଜେସି ଓୱେନ୍ସ ନା ଆଡଲଫ ହିଟଲର ନା ଡେର୍ ଫିଅରର? କିଏ ଥିଲେ? ଲୋଜଲଙ୍ଗ ଥିଲେ, ହେଲା? ଇଏ ହାତକୁ ଅଫର୍ କରିଥିଲେ, ଲେ ବେଟା ଲେ, ଲେ ବେଟା ଲେ ନାଇଁ, ହ୍ୟାଣ୍ଡସେକ୍ କରିଥିଲେ। ଓକେ, ତାର ଦେଖିଦିଅ 33ରେ କ'ଣ କହିଲା? Who spoke English with a German twist? German ଟ୍ୱିଷ୍ଟରେ କିଏ ଇଂଲିଶ କହୁଥିଲା? ହଁ, ଲୋଜଲଙ୍ଗ ନା ଜେସି ଓୱେନ୍ସ ନା ଆଡଲଫ ହିଟଲର ନା ଡେର୍ ଫିଅରର? କିଏ ଥିଲେ? ଲୋଜଲଙ୍ଗ। ଏଠି ଲୋଜଲଙ୍ଗ ବିଷୟରେ ଲେଖା ହେଇଛି, ବୁଝିଲା? Who typing sorry trying to hide his nervousness? କିଏ ନିଜର ନର୍ଭସନେସ୍କୁ ହାଇଡ୍ କରିବା ପାଇଁ ଟ୍ରାଏ କରିଥିଲା? ହେଲା, ଅପସନ୍ ଦେଇଛି ଜେସି ଓୱେନ୍ସ, ଲଜଲଙ୍ଗ, ଆଡଲଫ ହିଟଲର, ଡେର୍ ଫିଅରର। କିଏ ନିଜର ଆଉ ଯେଉଁ ମାନେ ନର୍ଭସଟା ଥିଲା ଲୁଚାଉଥିଲେ କିଏ? ଇଏ ଥିଲା କ'ଣ? ଜେସି ଓୱେନ୍ସ। ଓକେ, ଇଏ ନିଜର ଯେଉଁ ନର୍ଭସନେସ୍ ଥିଲା ସେଟାକୁ ଲୁଚେଇବା ପାଇଁ ଟ୍ରାଏ କରିଥିଲା। କାହାକୁ? ଇଏ ନାଇକି ତାକୁ ଲୁଚାଉଥିଲା। କାହାକୁ? ଲଜଲଙ୍ଗକୁ ଲୁଚାଉଥିଲା, ହେଲା? ତ 35 କ'ଣ କହିଲା? Something must be eating you. Who said this? ତମକୁ କିଛି ଗୋଟେ ଖାଉଛି, ଏଇଟା କିଏ କହିଲା? ଲଜଲଙ୍ଗ କହିଲା ନା ଜେସି ଓୱେନ୍ସ ନା ଆଡଲଫ ହିଟଲର ନା କୋଚ୍? କିଏ କହିଲା? ଏଇଟା ନାଇଁ କି ଲଜଲଙ୍ଗ କହିଲା। କାହାକୁ କହିଲା? ଇଏ ଜେସି ଓୱେନ୍ସକୁ କହିଲା, ଆରେ ଭାଇ, ତୋତେ କିଛି ଗୋଟେ ଖାଉଛି, ତୁ ଏମିତି ହଉଛୁ, ଏମିତି କହିକି କହିଲା। ଓକେ, ତାପରେ ଦେଖିଦିଅ କ'ଣ କହିଲା। I did not tell you what was eating me. Who said this? ମାନେ 36 ନମ୍ବର ଲେଖା ହେଇଛି, ମୋତେ କ'ଣ ଖାଉଛି ମୁଁ କହିବି ନାହିଁ। ଏଇଟା କିଏ କହିଲା? ଏଇଟା ଲଜଲଙ୍ଗ କହିଲା କି ଜେସି ଓୱେନ୍ସ କି ଆଡଲଫ ହିଟଲର ନା କୋଚ୍? କିଏ କହିଲା? ଏଇଟା ଜେସି ଓୱେନ୍ସ କହିଲା। ରାଗିକି କହିଲା ସେ, ବୁଝିଲା କି ନାହିଁ? ସେ ଟିକେ ଟେନସନ୍ ମାଟର ଥିଲା। ମୋତେ କ'ଣ ଖାଉଛି ମୁଁ କହିବି ନାହିଁ, ଏମିତି କହି କହିଲା। କିଏ କହିଲା? ଜେସି ଓୱେନ୍ସ କହିଲା। କାହା କହିଲା? ଲଜଲଙ୍ଗକୁ କହିଲା, ହେଲା? 37 ଦେଖିଦିଅ। Who expressed anger in the field? ଏଇ ଯେଉଁ ରାଗଟା କିଏ ଏକ୍ସପ୍ରେସ୍ କରିଥିଲା? ଏଇଟା ଜେସି ଓୱେନ୍ସ ନା ଲଜଲଙ୍ଗ ନା ଆଡଲଫ ହିଟଲର ନା ପ୍ଲେୟାର୍ସ? କିଏ କରିଥିଲା? ଏଇଟା ଜେସି ଓୱେନ୍ସ କରିଥିଲା। ସେ ହିଁ ରାଗିଥିଲା, ବୁଝିଲା? ସେ ଯେଉଁ ଆମର ଲଜଲଙ୍ଗ ଥିଲେ, ସେ ଟିକେ ସିମ୍ପଲ୍ ଥିଲେ ଆଉ ରାଗାରାଗି କରୁନଥିଲେ। କିନ୍ତୁ ରାଗୁଥିଲା କିଏ? ଜେସି ଓୱେନ୍ସ ରାଗୁଥିଲା, ହେଲା? ୟାକୁ ଏକା ମୋତେ ହରାଇବା ପାଇଁ ରଖିଛନ୍ତି, ଲୁଚେଇକି ରଖିଛନ୍ତି, ହଁ, ଏମିତି କହିକି ଭାବୁଥିଲା। ଓକେ, ତାର ଦେଖିଦିଅ 38ରେ କ'ଣ କହିଲା? 38ରେ, Who had been schooled in Nazi youth movement? ମାନେ ନାଜିସ୍ ୟୁଥ୍ ମୁଭମେଣ୍ଟ କହିକି ଗୋଟେ ସ୍କୁଲ, ମାନେ ସେଇଠିରେ କିଏ ସ୍କୁଲ କରିଥିଲେ, ମାନେ ସେଇଠିରେ କିଏ ପାଠ ପଢ଼ିଥିଲେ? ଓକେ, ମାନେ ସେ ନାଜିସ୍ ହିଁ ପଢ଼ିଥିବ। ନାଜି ବୋଲେ କିଏ? ଇଏ ହେଲା କ'ଣ ଆମର ଲଜଲଙ୍ଗ। ଓକେ, ଆଉ ଅପସନ୍ରେ ଦେଇଛି ଜେସି ୱେନ୍ସ, ଲଜଲଙ୍ଗ, ଓୱେନ୍ସ ଫାଦର ଦେଇଛି ଆଡଲଫ ହିଟଲର। ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ଲଜଲଙ୍ଗ। ଏଇ ଯେଉଁ ଲଜଲଙ୍ଗ ଥିଲେ, ସେ ସେଇଠି ପଢ଼ିଥିଲେ। କେଉଁଠି? ଆମର ନାଜିସ୍ ୟୁଥ୍ ମୁଭମେଣ୍ଟ କହିକି ଥିଲା, ସେଇଠି ସେ ସ୍କୁଲ କରିଥିଲା। ବୁଝିହେଲା? ତାପରେ who was taller? କିଏ ଡେଙ୍ଗା ଥିଲେ? ଓକେ, ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଇଛି ଏଇଟା। କାହା କାହା ଭିତରେ? ଗୋଟେ ଲଜଲଙ୍ଗ ଆଉ ଜେସି ୱେନ୍ସ। କିଏ ଥିଲେ? ଜେସି ୱେନ୍ସ ନା ଲଜଲଙ୍ଗ? କିଏ ଥିଲେ? ଏଇଟା ଥିଲେ ଲଜଲଙ୍ଗ। କିଏ ଡେଙ୍ଗା ଥିଲେ? ଲଜଲଙ୍ଗ ଥିଲେ। ଡେଙ୍ଗା ଥିଲେ, ମସ୍କୁଲାର ଥିଲେ, ହ୍ୟାଣ୍ଡସମ୍ ବି ଥିଲେ। ଓକେ, ତାପରେ ଦେଖିବ 40ରେ କ'ଣ କହିଲା? Who had muscular frame, blue eyes, fair hair? ମାନେ କାହାର ବ୍ଲୁ ଆଇସ୍ ଥିଲା? ହେଲା, ଏଇଟା ସବୁ ସୁନ୍ଦର ରୂପ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଏଇଟା ତମେ ସମସ୍ତେ ଜାଣିଛ ଏଇଟା। ହେଲା, ଆଡଲଫ ହିଟଲର ବିଷୟରେ କୁହାଯାଇଛି କି ନାହିଁ? ହେଲା, ଜେସି ୱେନ୍ସ ବିଷୟରେ କି ନାହିଁ? ଲଜଲଙ୍ଗ ପ୍ଲେୟାର୍ସ କାହା ଭିତରେ? ଏଇଟା ଲଜଲଙ୍ଗ ବିଷୟରେ କୁହାହେଇଛି ଯେ ଲଜଲଙ୍ଗ ବହୁତ ସୁନ୍ଦର ଥିଲା, ଟିକେ ଡେଙ୍ଗା ଥିଲା, ଭଲ ଇଂଲିଶ କହୁଥିଲା। ଓକେ, ଏ ବିଷୟରେ ଲେଖା ହେଇଛି। ତାପରେ ଦେଖିଦିଅ କ'ଣ କହିଲା 41। 41ରେ କହିଲା, Who pointed the take off board? କିଏ ଟେକ୍ ଅଫ୍ ବୋର୍ଡ଼କୁ ସେ ପଏଣ୍ଟ ଆଉଟ୍ କରିଥିଲେ? ଆକ୍ଚୁଆଲି ଫେଲ୍ ହେଉଥିଲା। କିଏ ଫେଲ୍ ହେଉଥିଲେ? କିଏ? ଜେସି ୱେନ୍ସ ଫେଲ୍ ହେଉଥିଲେ। ସେଇ ସମୟରେ ନାଇଁ କି ଲଜଲଙ୍ଗ ପଏଣ୍ଟ ଆଉଟ୍ କରିଥିଲେ। ହେଲା, ଦେଖ, ଆଡଲଫ ହିଟଲର ହେବ ନା ଜେସି ୱେନ୍ସ ହେବ ନା ଲଜଲଙ୍ଗ ନା ରାଇଟର ହେବ? କିଏ ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ଜେସି ୱେନ୍ସ ନାଇଁ, ଲଜଲଙ୍ଗ ପଏଣ୍ଟ ଆଉଟ୍ କରିଥିଲେ ଯେ ଇଏ କ'ଣ ପାଇଁ ଫେଲ୍ ହେଉଛି, କ'ଣ ପାଇଁ ଇଏ ହେଉଛି। ଏଇଟା କିଏ ଫିଲ୍ କରିଥିଲା? ଲଜଲଙ୍ଗ। ବୁଝିଲା ତ? 42 ଦେଖିଦିଅ। What does it matter if you are not first in the trial? Who said this? ମାନେ ସେ କହିଲା, କ'ଣ ଇଏ ଅଛି, ତୁ ଖାଲି ଏଇଟା ଟ୍ରାଏଲ୍ ଗେମ୍ରେ ପାସ୍ ହେଲୁ ନାହିଁ, ଆହୁରି ବି ଆଗକୁ ଅଛି। ଏଇଟା କିଏ କହିଥିଲା? ଏଇଟା ଜେସି ୱେନ୍ସ କହିଥିଲେ ନା ଲଜଲଙ୍ଗ ନା ଆଡଲଫ ହିଟଲର ନା କୋଚ୍? କିଏ କହିଥିଲା? ଏଇଟା ଲଜଲଙ୍ଗ କହିଥିଲା। କାହାକୁ? ଜେସି ୱେନ୍ସକୁ। ଆରେ ଭାଇ, ତୁ ଭୟ କରେ ନା, ଏଇଟା ସିନା ହେଲାନି, ତ ନେକ୍ସଟ ଯେଉଁଟା ତୁମର ମେନ୍ର ଅଛି, ସେଠି ତ ଆରାମସେ କରିପାରିବୁ। ଏମିତି କହି ତାକୁ ଟିକେ ଆଶ୍ୱାସନ ଦେଇଥିଲେ। ଓକେ, ତାପରେ ଦେଖିଦିଅ କ'ଣ କହିଲା। ଟିକେ ଭିଡ଼ିଓ ଟିକେ ଲମ୍ବା ହେବ ବୋଧେ, ଏତେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଓକେ, ଫିର୍ ବି ଯଦି ସ୍ଲୋ ହେଲା ଟିକେ ସ୍ପିଡ଼ ବଢ଼େଇବ, ସ୍ପିଡ଼ ହେଲେ ଟିକେ ସ୍ଲୋ କରିବ। ଓକେ, 43ରେ ଦେଖିଦିଅ କ'ଣ କହିଲା। Tomorrow is what count? Who said this? ଯେଉଁ କାଲିକି ଆସିଲା, ସେଇଟା ମାନେ କ'ଣ କାଉଣ୍ଟ ହେବ, ସେଇଟା କିଏ କହିଥିଲା? ଏଇଟା ଜେସି ୱେନ୍ସ ନା ଆଡଲଫ ହିଟଲର ନା ଲଜଲଙ୍ଗ? କିଏ କହିଥିଲେ? ଏଇଟା ଲଜଲଙ୍ଗ କହିଥିଲେ। ବୁଝିଲା? ଆଉ ଏଇଟା କିଛି କାଉଣ୍ଟ ହେବ ନାହିଁ। ବୁଝିଲା? ଆଉ ଯେଉଁଟା ମେନ୍ର ସେଇଟା କାଉଣ୍ଟ ହେବ। What was to be played tomorrow? ମାନେ ଯେଉଁ ନେକ୍ସଟ ଡେ କ'ଣ କରାହେବ? ଫାଇନାଲ୍ ହାଇ ଜମ୍ପ କରାହେବ ନା ରିଲେ ରେସ୍ କରାହେବ ନା ଫାଇନାଲ୍ ଲଙ୍ଗ ଜମ୍ପ କରାହେବ ନା ଅଲ୍ the above? କ'ଣ କରାହେବ? ଏଇଟା ଫାଇନାଲ୍ ଲଙ୍ଗ ଜମ୍ପ କରାହେବ। କରେକ୍ଟ ଆନ୍ସର୍ କ'ଣ ହେବ? Final long jump. Okay, ତାପରେ ଦେଖିଦିଅ 45 କ'ଣ କହିଲା। Suddenly all the tension seem to be out of my body here. My refer to dash. ଏଇଠି ନାଇଁ କି ସେ କ'ଣ ହେଲା? ସଡନଲି ମୋର ଯାହା ବି ଟେନସନ୍ ଥିଲା ସବୁ ପଳେଇଗଲା। ଏଇଠି ମୋର ମାନେ କ'ଣ? ଇଏ କାହାକୁ ରିଫର କରୁଛି? ଓକେ, ଲଜଲଙ୍ଗକୁ ନା ଜେସି ୱେନ୍ସକୁ ନା କୋଚ୍କୁ ନା ଆଡଲଫ ହିଟଲର? କାହାକୁ କରୁଛି? ଏଇଟା ଆମର ଜେସି ୱେନ୍ସକୁ କହୁଛି। ମାନେ ଯେତେବେଳେ ସେ ତାକୁ ଆଶ୍ୱାସନ ଦେଲେ, ତାର ମୁଣ୍ଡରୁ ସବୁ ଟେନସନ୍ ପଳେଇଗଲା। ବୁଝିଲା? ତାପରେ କ'ଣ ହେଲା ଦେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ କ'ଣ କହିଲା। Who become successful in the last attempt of the semi final of long jump? ହେଲା, ଲଙ୍ଗ ଜମ୍ପ ଥିଲା, ସେଠି କିଏ ସକ୍ସେସ୍ ହେଇଥିଲେ? ଓକେ, କିଏ ସକ୍ସେସ୍ ହେଇଥିଲେ? ଲଜଲଙ୍ଗ ହେଇଥିଲେ ନା ଜେସି ୱେନ୍ସ ନା କୋଚ୍? କିଏ ହେଇଥିଲେ? ଏଠି ଜେସି ୱେନ୍ସ ହେଇଥିଲେ। ବୁଝିଲା? ଯେଉଁ ସେମିଫାଇନାଲ୍ ଥିଲା, ସେଇଠି ଲଜଲଙ୍ଗ ହେଇଥିଲେ, କିନ୍ତୁ ଫାଇନାଲରେ କିଏ ନେଇଗଲା? ଆମର ଜେସି ୱେନ୍ସ ନେଇଗଲା। ଓକେ, କାହାର ସହାୟତାରେ ନେଇଗଲା? ଆମର ଲଜଲଙ୍ଗର ସହାୟତାରେ ନେଇଗଲା। ଓକେ, ତାପରେ ଦେଖିଦିଅ କ'ଣ କହିଲା 47ରେ। Who become good friends? କିଏ ଭଲ ଭଲ ସାଙ୍ଗ ହେଇଗଲେ? ସବୁ କିଛି ଶେଷ ହେଇଗଲା, ହେଲା, ଜଣେ ପାଇଗଲା, ଗୋଲ୍ଡ ମେଡ଼ାଲ ପାଇଗଲା। କିଏ? ଆମର ଜେସି ୱେନ୍ସ ପାଇଗଲେ। ତ ଏମିତି ହେଲା ପରେ କିଛି ସମୟ ପରେ ତାଙ୍କ ମଧ୍ୟରେ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା। କାହା କାହା ମଧ୍ୟରେ? ଆଡଲଫ ହିଟଲର ଆଉ ଜେସି ୱେନ୍ସ ଭିତରେ ନା କୋଚ୍ ଆଉ ଜେସି ୱେନ୍ସ ଭିତରେ ନା ଜେସି ୱେନ୍ସ ଆଉ ଲଜଲଙ୍ଗ ଭିତରେ ନା ଆଡଲଫ ଆଉ କୋଚ୍ ଭିତରେ? କାହା ଭିତରେ ହେଇଥିଲା? ଏଇଟା ଆମର ଜେସି ୱେନ୍ସ ଆଉ ଲଜଲଙ୍ଗ ଭିତରେ ଫ୍ରେଣ୍ଡସିପ୍ଟା ହେଇଯାଇଥିଲା। ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା। ବୁଝିଲା? 48 ଦେଖିଦିଅ। Who walk into Luz Long's room? ଲଜଲଙ୍ଗସ୍ ରୁମ୍ରେ କିଏ ଯାଇଥିଲା? ଓକେ, ଆଡଲଫ ହିଟଲର ନା କୋଚ୍ ନା ଡର୍ ଫିୟରର ନା ଜେସି ୱେନ୍ସ? କିଏ କରିଥିଲେ? ଆଉ ଏଇଠିର ଆଉ ତମର ଯେଉଁ ଲଜଲଙ୍ଗସ୍ ରୁମ୍କୁ କିଏ ଯାଇଥିଲେ? ଏଇଟା ଯାଇଥିଲେ ତମର କ'ଣ? ଜେସି ୱେନ୍ସ ଯାଇଥିଲେ। ଓକେ, କିଏ ଯାଇଥିଲେ? ଜେସି ୱେନ୍ସ। ତାପରେ ଦେଖିଦିଅ ଯେଉଁ ଲାଷ୍ଟ ଏଇଟ୍ର କ୍ୱେଶ୍ଚିନ୍ ଅଛି। What was the time when Jesse Owens walk into Luz Long's room? ଯେଉଁ ଲଜଲଙ୍ଗ ରୁମ୍ସକୁ ଯାଇଥିଲେ, ସେଇ ସମୟରେ ଆଉ ମାନେ କେତେ ସମୟ ଥିଲା, କେଉଁ ସମୟ ଥିଲା? ଓକେ, ମର୍ଣ୍ଣିଂ ଥିଲା, ଲଞ୍ଚ ଥିଲା, ନାଇଟ୍ ଥିଲା ନା ଇଭିନିଂ ଥିଲା? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ନାଇଟ୍। ନାଇଟ୍ରେ ସେ ଯାଇଥିଲେ। ବୁଝିଲା? ଆଉ ଟିକେ ସ୍ପିଡ଼ କରିବା। ଓକେ, ତାପରେ ଦେଖିଦିଅ ତୁମର ଯେଉଁଟା ରହିଲା 50 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? "Probably I would not be jumping in the finals the following day. Who said this?" "Probably I would not to be jumping in the final the following days." ମାନେ ଜଣେ କହିଥିଲା ଯେ ମୁଁ ଆଉ ଫାଇନାଲରେ ମୁଁ ଜମ୍ପ କରିପାରିବି ନାହିଁ। ଏଇଟା କିଏ ଭାବିଥିଲା? ଆଉ ଜେସି ଓୱେନ୍ସ ଭାବିଥିଲା କି ନା କୋଚ୍ ନା ଲଜଲଙ୍ଗ ନା ଆଡଲଫ ହିଟଲର? କିଏ ଭାବିଥିଲା? ଜେସି ଓୱେନ୍ସ ଭାବିଥିଲା ଯେ ମୁଁ ଆସନ୍ତାକାଲି ବୋଧେ ଆଉ ମୁଁ କରିପାରିବି ନାହିଁ। ତାପରେ 50ରେ କ'ଣ, 51ରେ କ'ଣ କହିଲା? How long did Jesse Owens talk with Luz Long? ଏଇ ଯେଉଁ ଲଜଲଙ୍ଗ ଥିଲେ, ତା ସହିତ ସେ କେତେ ସମୟ ଘଣ୍ଟା, ମାନେ କେତେ ସମୟ ସେ କଥାବାର୍ତ୍ତା ହୋଇଥିଲେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? 1 ଆୱାର ହେବ ନା 2 ଆୱାର ହେବ ନା 4 ଆୱାର? କେତେ ହେବ? ଯେ ହେବ ଆମର 4 ଆୱାର। କେତେ ଘଣ୍ଟା କଥା ହେଇଥିଲେ? ତୁମର 4 ଆୱାର କଥା ହେଇଥିଲେ ଯେ, ସରି, 2 ଆୱାର କଥା ହେଇଥିଲେ। କେତେ? 2 ଆୱାର। କରେକ୍ଟ ଆନ୍ସର୍ କେତେ ହେବ? 2 ଆୱାର ହେଲା, 4 ଘଣ୍ଟା ନାହିଁ, 2 ଘଣ୍ଟା। ତାପରେ ଦେଖିଦିଅ 552, a dozen refer to କ'ଣ? ଡଜନ୍ ମାନେ କ'ଣ? ଡଜନ୍ ମାନେ ହେଲା କ'ଣ? 12 ନମ୍ବର। ବୁଝିଲା? କେତେ? 12 ନମ୍ବର। ତାପରେ କ'ଣ କହିଲା? 53 ଦେଖିଦିଅ। Who realize that a true friendship had been formed? କିଏ ରିଲାଇଜ୍ କଲା? ଅପସନ୍ ଦେଖିଦିଅ, ଲଜଲଙ୍ଗ ଅଛି, ଜେସି ଓୱେନ୍ସ ଅଛି, ଆଡଲଫ ଅଛି, ତାପରେ ବୋଥ୍ ଏ ଆଣ୍ଡ ବି। ମାନେ କିଏ ରିଲାଇଜ୍ କଲା? ଏଇଟା ଉଭୟ ରିଲାଇଜ୍ କଲେ ହେଲା, ଉଭୟ ରିଲାଇଜ୍ କଲେ ଯେ ଆମ ଭିତରେ କିଛି ଗୋଟେ ଫ୍ରେଣ୍ଡସିପ୍ ହେଇଗଲା। ଓକେ, ତାପରେ ଦେଖିଦିଅ 14 ନମ୍ବରରେ କ'ଣ କହିଲା? ସରି, 14 ନମ୍ବର ତ ନାହିଁ, କେତେ? 54 ହେଲା। କ'ଣ କହିଲା? Who broke his own past record? କିଏ ପାଷ୍ଟ ରେକର୍ଡ଼କୁ ସେ ଭାଙ୍ଗି ଦେଇଥିଲେ? ଓକେ, କିଏ ଭାଙ୍ଗିଥିଲେ? 54 ନମ୍ବର କିଏ ଭାଙ୍ଗିଥିଲେ? ସେ ଲଜଲଙ୍ଗ ଭାଙ୍ଗିଥିଲେ ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଲଜଲଙ୍ଗ ଭାଙ୍ଗିଥିଲେ। ହଁ, ଜେସି ଓୱେନ୍ସ ଲେଖିବନି, ଲଜଲଙ୍ଗ ଲେଖିବ। ଆଉ 55 ଦେଖ, Who congratulate Jesse Owens? Jesse ୱେନ୍ସକୁ କିଏ କଂଗ୍ରାଚୁଲେସନ୍ ଜଣେଇଥିଲେ, ମାନେ କଂଗ୍ରାଟ୍ସ କିଏ ଜଣେଇଥିଲେ? ଏଇଟା ଆଡଲଫ ହିଟଲର ନା କୋଚ୍ ନା ଲଜଲଙ୍ଗ ନା ସରି ଡିଅରଫିୟର? କିଏ ଜଣେଇଥିଲେ? ଏଇଟା ଲଜଲଙ୍ଗ ଜଣେଇଥିଲେ, ବୁଝିଲା? ଆଉ ସାଙ୍ଗ, ତୁଟା କ'ଣ ହେଇଗଲୁ, ଆରାମସେ ସକ୍ସେସ୍ ହେଇଗଲୁ କହିକି ତାକୁ କଂଗ୍ରାଟ୍ସ ଜଣେଇଥିଲା। ଓକେ, ତାପରେ 56 ଦେଖିଦିଅ। Who pushed Jesse Owens for a peak performance? ମାନେ କିଏ ପୁସ୍ କରିଥିଲେ? କିଏ ପୁସ୍ କରିଥିଲେ? ହେଲା, ତମେ ସମସ୍ତେ ଜାଣିଛ କିଏ ପୁସ୍ କରିଥିଲେ। ଲଜଲଙ୍ଗ ନା ଆଡଲଫ ହିଟଲର ନା କୋଚ୍ ନା ଡରଫିୟର? କିଏ କରିଥିଲେ? ଏଇଟା ଲଜଲଙ୍ଗ ଫୋର୍ସ କରିଥିଲେ, ବୁଝିଲା? ଫୋର୍ସ ମାନେ ପୁସ୍ କରିଥିଲେ, ମାନେ ତାକୁ ରାସ୍ତା ଦେଖେଇଥିଲେ, ବୁଝିଲା? ତାପରେ ଦେଖିଦିଅ ଲାଷ୍ଟ ପେଜ୍ ଆମର। ଏଠି କ'ଣ କହିଲା ଦେଖ। ବେଶୀ ବି କ୍ୱେଶ୍ଚିନ୍ ଯାକ ଦେଇନି, ବହୁତ କମ୍ କ୍ୱେଶ୍ଚିନ୍ ଯାକ ହେଲା, ତମେ ଆରାମସେ କରିପାରିବ। Why Jesse Owens walk to Luz Long? Jesse ୱେନ୍ସଟା ଲଜଲଙ୍ଗ ଘରକୁ କ'ଣ ପାଇଁ ଯାଇଥିଲେ? ତାକୁ ପନିଶ ଦେବା ପାଇଁ ନା ତାକୁ thank କରିବା ପାଇଁ ନା ଟୁ ଲଭ୍ ହିମ୍ ନା ଟୁ କିପ୍ ହିମ୍? କ'ଣ ପାଇଁ ଯାଇଥିଲେ? ଏଇଟା କରେକ୍ଟ ଆନ୍ସର୍ ହେଲା କ'ଣ? Thank ହିମ୍, ତାକୁ ଧନ୍ୟବାଦ ଦେବା ପାଇଁ ଯାଇଥିଲେ ହେଲା। ତାର Jesse Owens and Luz Long talked dash. Jesse Owens ଆଉ ଯେଉଁ ଲଜଲଙ୍ଗ ଥିଲେ, କାହା କାହା ବିଷୟରେ କଥା ହେଇଥିଲେ ସେମାନେ? ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ, ଦେମ୍ ସେଲ୍ଫ, ୱାର୍ଲଡ ସିଚୁଏସନ୍, କାହା ବିଷୟରେ? ଅଲ୍ the above, ସବୁ ବିଷୟରେ ସେ କଥା ହେଇଥିଲେ, ବୁଝିଲା? ଯାହା ଯାହା ଘଟଣା ଘଟିଥିଲା, ସମସ୍ତଙ୍କ ବିଷୟରେ ସେ କଥା ହେଇଥିଲେ। ତାପରେ What was the Olympic records in long jump by Jesse Owens in 1936 Summer Olympic? ସମର ଅଲମ୍ପିକ୍ରେ 1936ରେ ଜେସି ୱେନ୍ସଙ୍କର ରେକର୍ଡ଼ କେତେ ଥିଲା? କନଫ୍ୟୁଜ୍ ହେବନି, ତାଙ୍କର ସ୍କୁଲ ବେଳେ ଅଲଗା ଥିଲା ଆଉ ଏଇଟା ଅଲଗା ଥିଲା ହେଲା। ଅପସନ୍ ଯାକ ଦେଖିଦିଅ। ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ବି ନମ୍ବର ବି ହେବ। ଓକେ, 26 ଫିଟ୍ 5 ଫୁଟ, ସରି, 5 ଇଞ୍ଚ, 5.1/4 ଇଞ୍ଚ। ଓକେ, ଏଇଟା ହେଲେ ତମର କ'ଣ ଆଉ ଯେଉଁ ରେକର୍ଡ଼ଟା ୱାର୍ଲଡ ରେକର୍ଡ଼ ଥିଲା। ଓକେ, କେତେବେଳେ? ତୁମର ଯେତେବେଳେ ସେ 1936ରେ। ତାପରେ 60ରେ ଦେଖିଦିଅ। What is 24 carat friendship? 24 carat friendship ମାନେ କ'ଣ? ୟାର ମାନେ ହେଲା ଜେନୁଇନ୍ ନା ରିଏଲ୍ ନା ଟ୍ରୁ? କ'ଣ? ଅଲ୍ the above, ସବୁ କିଛି ହେଇପାରିବ। ଓକେ, ତାଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତାପରେ 61 ଦେଖିଦିଅ। Who is the founder of modern Olympic game? ଏଇଟା ଆସୁଛି ଏକ୍ଜାମ୍ରେ। କିଏ ଥିଲେ? ଲଜଲଙ୍ଗ ନା ଜେସି ୱେନ୍ସ ନା ପିଏରେ ଡି କବର୍ଟିନ୍ ନା ଆଡଲଫ ହିଟଲର? କିଏ ଥିଲେ? ଇଏ ପିଏରେ ଡି କବର୍ଟିନ୍। ଇଏ ଥିଲେ ତମର ମଡର୍ଣ୍ଣ ଅଲମ୍ପିକ୍ର ଫାଉଣ୍ଡରଟା। ଓକେ, ତାପରେ ଲାଷ୍ଟ ଦେଖିଦିଅ। Jesse Owens had set the world record in long jump when he was university student. ଯେତେବେଳେ ସେ ୟୁନିଭର୍ସିଟିରେ ପଢ଼ୁଥିଲେ, ସେହି ସମୟରେ ସେ କେତେ ରେକର୍ଡ଼ କରିଥିଲେ? ଓକେ, ଏଇଟା କରେକ୍ଟ ଆନ୍ସର୍ ହେଲା କ'ଣ? 26 ଫୁଟ 8.1/4 ଇଞ୍ଚ ସେ ରେକର୍ଡ଼ କରିଥିଲେ, ବୁଝିଲା? ତ ଇଏ ଥିଲା ତୁମର କ'ଣ ମୋଷ୍ଟ ସିଲେକ୍ଟେଡ୍ MCQ ଯାକ କାହାର? ତୁମର ଯେଉଁଟା ରହିଲା My Greatest Olympic Prize. Okay, ସମସ୍ତେ ଭଲରେ ଦେଖିବ। ଯଦି ସ୍ଲୋ ହେଲା, ସ୍ପିଡ଼ ବଢ଼େଇ ଦେଖିବ। ଯଦି ସ୍ପିଡ଼ ହେଲା, ସ୍ଲୋ କରିକି ଦେଖିବ। ଓକେ, ସମସ୍ତେ ଭଲରେ ରହିବ। ନେକ୍ସଟ ଆମେ କ'ଣ କରିବା? ଆହୁରି ଯେଉଁ ଏକ୍ସଟ୍ରା ଚାପ୍ଟର ଯାକ ଅଛି, ସେଇଠିର MCQ ଯାକ ଡିସ୍କସନ୍ କରିବା। ଓକେ, ସମସ୍ତେ ଭଲରେ ରହିବ। Keep learning and keep growing. Thank you.